ଦାନ ଅର୍ଥରେ ଶ୍ରୀମନ୍ଦିର ତିନି ଦ୍ୱାରକୁ ରୂପା ଛାଉଣି କରିବା ପାଇଁ ମନ୍ଦିର ପ୍ରଶାସନ ପ୍ରସ୍ତୁତି ଚାଲିଛି। ଏ ପ୍ରସ୍ତୁତି ଭିତରେ ପୁଣି ଥରେ ଏମାର ମଠରୁ ଜବତ ହୋଇଥିବା ରୂପା ଇଟା ପ୍ରସଙ୍ଗ ଚର୍ଚ୍ଚାକୁ ଆସିଛି। ଦୀର୍ଘ 9 ବର୍ଷ ପରେ ମଧ୍ୟ ଜବତ ହୋଇଥିବା ରୂପା ଇଟାର ତଦନ୍ତ ପ୍ରକ୍ରିୟା କାହିଁକି ଶେଷ ହୋଇନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ ଏବଂ ଇଟାକୁ କାହିଁକି ମନ୍ଦିରକୁ ହସ୍ତାନ୍ତର କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି।
ଫେବୃଆରୀ 26, 2011 ଏମାର ମଠରେ ଚଢ଼ାଉ କରି ଦୁଇଟି ନିବୁଜ କୋଠରୀ ମଧ୍ୟରୁ 522 ଖଣ୍ଡ ରୂପା ଇଟା ଜବତ କରିଥିଲା ପୋଲିସ। ପ୍ରତ୍ୟେକ ଇଟା ଖଣ୍ଡର ଓଜନ ଥିଲା ପ୍ରାୟ 40 କେଜି ଏବଂ ମୋଟ ଜବତ ହୋଇଥିବା ଇଟାର ଓଜନ ଥିଲା 18 ଟନ୍ 87 କେଜି 650 ଗ୍ରାମ। ଅର୍ଥାତ୍ ବର୍ତ୍ତମାନ ସମୟରେ ଏହି ଇଟାର ବଜାର ମୂଲ୍ୟ 100 କୋଟି ଟଙ୍କାରୁ ଅଧିକ ହେବ। ହେଲେ ଏହି ଇଟାକୁ ଜବତ କରାଯିବା ପରେ ଜିଲ୍ଲା ପୋଲିସ ଅସ୍ତ୍ରାଗାରରେ ରଖାଯାଇଛି। ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇ ଚାଲିଛି ତଦନ୍ତ। ଏପର୍ଯ୍ୟନ୍ତ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇ ନାହିଁ।
10 ବର୍ଷ ହେଇଗଲା ଆଜିକି, ଯେଉଁ ରୂପା ଇଟା ସାରା ଭାରତବର୍ଷ ନୁହେଁ ସାରା ପୃଥିବୀରେ ଚହଳ ପକାଇଥିଲା, ଯେଉଁ ରୂପା ଇଟାକୁ କେନ୍ଦ୍ର କରିକିରି ଆଜି ପର୍ଯ୍ୟନ୍ତ ମଧ୍ୟ ତଦନ୍ତ ସରିପାରିଲା ନାହିଁ। ତା ଭିତରେ ଦୀର୍ଘ ଦିନ ଧରିକିରି ଅଫିସରମାନେ ବଦଳି ଯାଉଛନ୍ତି, ଆଇଆଇସି ଠାରୁ ଆରମ୍ଭ କରି ଏସ୍ପି ପର୍ଯ୍ୟନ୍ତ ବଦଳୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ଯେ 10 ବର୍ଷ ହେଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାପରେ ଚାର୍ଜସିଟ୍ ହେଇପାରିଲା ନାହିଁ। ସେଇଟା ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟର କଥା।
ଦାନସୂତ୍ରରେ ମିଳୁଥିବା ରୂପାକୁ ନେଇ ଶ୍ରୀମନ୍ଦିର ଦ୍ୱାର ଛାଉଣି ହେବାକୁ ଯାଉଥିବା ବେଳେ ଏହି ପ୍ରଶ୍ନ ଉଠିଛି। ତା ସହ ଆଉ ଏକ ବଡ଼ ପ୍ରଶ୍ନ ହେଉଛି, ସବୁ ରୂପା ଇଟା ସୁରକ୍ଷିତ ଅଛି ତ?
2015 ମସିହାର ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ବର୍ତ୍ତମାନ ସମସ୍ତ ମଠ ମନ୍ଦିରର ସ୍ଥାବର ଅସ୍ଥାବର ସମ୍ପତ୍ତି ଜଗନ୍ନାଥଙ୍କର ହେଇଗଲା। ଯଦି ତାଙ୍କ ରାୟ ଅନୁସାରେ ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି ଜଗନ୍ନାଥଙ୍କର ହେଇଗଲା, ମହାପ୍ରଭୁଙ୍କର, ତାହେଲେ ରୂପା ଇଟା ତକ ମଧ୍ୟ ଅଟୋମେଟିକାଲି ଜଗନ୍ନାଥଙ୍କର ହେଇଗଲା। ତ ତାକୁ ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ କ'ଣ ପାଇଁ ପଠାଯାଉ ନାହିଁ, ପୋଲିସ ଲାଇନରେ ଥିବା ପୋଲିସ ଅସ୍ତ୍ରାଗାରରେ କ'ଣ ପାଇଁ ରଖାଯାଇଛି ବୋଲି ଆଜି ଆମେ ଦେଇଥିଲୁ ଯେ ସେ ରୂପା ଇଟା ଅଛି କି ନାହିଁ କି କୁଆଡ଼େ ଗଲାଣି, ତାକୁ ଜାଣିବା ପାଇଁ 4.5 କୋଟି ଓଡ଼ିଆ ଏବଂ କୋଟି କୋଟି ଭକ୍ତ ଅପେକ୍ଷା କରି ରହିଛନ୍ତି।
ଏମାର ମଠରେ କାମ କରୁଥିବା ଢେଙ୍କାନାଳର ଦୁଇ ଶ୍ରମିକ ରୂପା ଇଟା ବିକ୍ରି କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିବା ପରେ ଏହି ମାମଲା ପଦାକୁ ଆସିଥିଲା। ସେମାନେ ବିକ୍ରି କରୁଥିବା ଇଟା ଏମାର ମଠର ବୋଲି ଜଣାପଡ଼ିବା ପରେ ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସ, ଚେଲା ସୁଦର୍ଶନ ରାମାନୁଜ ଦାସ, କର୍ମଚାରୀ ନବକିଶୋର ବିଶ୍ୱାଳ ଓ ପୁରୀର ଏକ ଜୁଏଲାରୀ ମାଲିକଙ୍କୁ ତଦନ୍ତ ପରିସରକୁ ନିଆଯାଇଥିଲା। ହେଲେ ଏହାରି ଭିତରେ 6 ଜଣ ଏସ୍ପି ଆସି ଯାଇସାରିଥିଲେ ମଧ୍ୟ ତଦନ୍ତ ସେଇଠି ଅଟକି ରହିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।